କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଚ୍ଛେଦ କରାଯାଉ, ଏଭଳି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ କେନ୍ଦୁପତ୍ର କର୍ମଚାରୀ। ଆରଡିସି ଅଫିସ ଆଗରେ କଲେ ବିକ୍ଷୋଭ ପ୍ରଦର୍ଶନ। ସମ୍ବଲପୁର ଡିଭିଜନର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଶହ ଶହ ସଂଖ୍ୟାର କେନ୍ଦୁପତ୍ର ତୋଳାଳୀ, କର୍ମଚାରୀ, ବନ୍ଧାଳୀ ଆଦି ଏହି ବିଶାଳ ବିକ୍ଷୋଭ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ବିକ୍ଷୋଭ ସମାବେଶ ମାଧ୍ୟମରେ ସଂଘର ରାଜ୍ୟ ସଭାପତି ବିଜୟ ମହାନ୍ତି ଲକ୍ଷ ଲକ୍ଷ ତୋଳାଳୀଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ କେନ୍ଦ୍ର ସରକାର ଶୀଘ୍ର କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ କରିବା ପାଇଁ ଦାବି କରିଥିଲେ। ଏହା ସହିତ କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ପ୍ରାୟ 12 ଲକ୍ଷ ଶ୍ରମିକଙ୍କ ଜୀବନ ଜୀବିକା ବିପନ୍ନ ହେବା ସହ ସେମାନେ ପାଉଥିବା ସାମାଜିକ ନିରାପତ୍ତାମୂଳକ ପ୍ରୋତ୍ସାହନ ବନ୍ଦ ହୋଇଯାଇଛି ବୋଲି ଅଭିଯୋଗ ହୋଇଥିଲା। ଆଗାମୀ ଦିନରେ ଜିଏସ୍ଟି ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ବିକ୍ଷୋଭ ସ୍ଥଳରେ ଓଡ଼ିଶା କେନ୍ଦୁପତ୍ର ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଏନେଇ 18,000ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଭାରତର ଅର୍ଥମନ୍ତ୍ରୀଙ୍କୁ ଆରଡିସିଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଯେ ଜିଏସ୍ଟି ଯେଉଁଟା ଟିକସ ବସିଲା କେନ୍ଦ୍ର ସରକାରଙ୍କର, ଏ ଟିକସ 2017ରେ ବସିଲା। 2017ରେ ବସେଇଲେ, ଆପଣମାନେ ଜାଣିଛନ୍ତି। ଏ ଟିକସ ବସିବା ପରେ 2018ରୁ ଏଇଟା ଅନୁଭବ ହେଲା ଯେ କ'ଣ ଅସୁବିଧାଟା ହେବ। ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କଲୁ। ପ୍ରଥମେ ତ ଆମର ନିଜର ନିଜର ଜାଗାରେ ବୁଝିବା ପାଇଁ ଅଧିକାରୀମାନେ ବୁଝିପାରିଲେ ନାହିଁ, ବୁଝିବାରେ ଲେଟ୍ ହେଲା ଏବଂ ତାପରେ ଓଡ଼ିଶାର ସରକାର ଦୁଇଟା ଚିଠି ଦେଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଦେଖନ୍ତୁ, ଏଇ କେନ୍ଦ୍ର ସରକାର ବର୍ତ୍ତମାନ କେବଳ ପୁଞ୍ଜିପତିମାନଙ୍କୁ ସୁହାଇଲା ଭଳିଆ ନୀତି ତିଆରି କରୁଛି। ସେ ଚାଷୀମାନଙ୍କ ପାଇଁ ନୀତି ହେଉ, ଶ୍ରମିକମାନଙ୍କ ପାଇଁ ନୀତି ହେଉ, ଅଧିକାଂଶ ନୀତି ପୁଞ୍ଜିପତିମାନଙ୍କୁ ସୁହାଉଛି ଏବଂ ଶ୍ରମିକ ଏବଂ ଚାଷୀମାନଙ୍କ ବିରୋଧରେ ଯାଉଛି। ଠିକ୍ ସେହିପରି ଏଇ ଜିଏସ୍ଟି ତୋଳାଳିମାନଙ୍କ ବିରୁଦ୍ଧରେ, ସିଜନାଲ କର୍ମଚାରୀମାନଙ୍କ ବିରୋଧରେ ଯାଉଛି ଏବଂ ପୁଞ୍ଜିପତିମାନଙ୍କୁ ପୋଷିବା ପାଇଁ ଶ୍ରମିକମାନଙ୍କ ଉପରେ, ଚାଷୀମାନଙ୍କ ଉପରେ ଏକ ନିର୍ଯାତନା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ପ୍ରୟତ୍ନ କରୁଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।